ପଲିଥିନ୍ ଉପରେ ସିଏମ୍ସିର ଜୋରଦାର ଚଢ଼ାଉ। କଟକରୁ ଜବତ ହେଲା ବିପୁଳ ପରିମାଣର ପଲିଥିନ୍। କଟକ ସହରର ଚୌଧୁରୀ ବଜାରର ନନ୍ଦୀସାହି ଅଞ୍ଚଳରେ ପଲିଥିନ୍ ବିକ୍ରି ହେଉଥିବା ଅଭିଯୋଗରେ ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ କରିଥିଲା ଅଚାନକ ଚଢ଼ାଉ, ଯେଉଁଥିରେ ଏହି ଦୋକାନୀମାନଙ୍କଠାରୁ ବିପୁଳ ପରିମାଣର ପଲିଥିନ୍ ଜବତ କରିଛି ସିଏମ୍ସି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇବିଟ୍ ଓଡ଼ିଶା। ପଲିଥିନ୍ ଉପରେ ସିଏମ୍ସିର ଜୋରଦାର ଚଢ଼ାଉ। କଟକରୁ ଜବତ ହେଲା ବିପୁଳ ପରିମାଣର ପଲିଥିନ୍। କଟକ ସହରର ଚୌଧୁରୀ ବଜାରର ନନ୍ଦୀସାହି ଅଞ୍ଚଳରେ ପଲିଥିନ୍ ବିକ୍ରି ହେଉଥିବା ଅଭିଯୋଗରେ ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ କରିଥିଲା ଅଚାନକ ଚଢ଼ାଉ, ଯେଉଁଥିରେ ଏହି ଦୋକାନୀମାନଙ୍କଠାରୁ ବିପୁଳ ପରିମାଣର ପଲିଥିନ୍ ଜବତ କରିଛି ସିଏମ୍ସି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇବିଟ୍ ଓଡ଼ିଶା। ପଲିଥିନ୍ ଉପରେ ସିଏମ୍ସିର ଜୋରଦାର ଚଢ଼ାଉ। କଟକରୁ ଜବତ ହେଲା ବିପୁଳ ପରିମାଣର ପଲିଥିନ୍। କଟକ ସହରର ଚୌଧୁରୀ ବଜାରର ନନ୍ଦୀସାହି ଅଞ୍ଚଳରେ ପଲିଥିନ୍ ବିକ୍ରି ହେଉଥିବା ଅଭିଯୋଗରେ ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ କରିଥିଲା ଅଚାନକ ଚଢ଼ାଉ, ଯେଉଁଥିରେ ଏହି ଦୋକାନୀମାନଙ୍କଠାରୁ ବିପୁଳ ପରିମାଣର ପଲିଥିନ୍ ଜବତ କରିଛି ସିଏମ୍ସି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇବିଟ୍ ଓଡ଼ିଶା। ପଲିଥିନ୍ ଉପରେ ସିଏମ୍ସିର ଜୋରଦାର ଚଢ଼ାଉ। କଟକରୁ ଜବତ ହେଲା ବିପୁଳ ପରିମାଣର ପଲିଥିନ୍। କଟକ ସହରର ଚୌଧୁରୀ ବଜାରର ନନ୍ଦୀସାହି ଅଞ୍ଚଳରେ ପଲିଥିନ୍ ବିକ୍ରି ହେଉଥିବା ଅଭିଯୋଗରେ ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ କରିଥିଲା ଅଚାନକ ଚଢ଼ାଉ, ଯେଉଁଥିରେ ଏହି ଦୋକାନୀମାନଙ୍କଠାରୁ ବିପୁଳ ପରିମାଣର ପଲିଥିନ୍ ଜବତ କରିଛି ସିଏମ୍ସି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇବିଟ୍ ଓଡ଼ିଶା। ପଲିଥିନ୍ ଉପରେ ସିଏମ୍ସିର ଜୋରଦାର ଚଢ଼ାଉ। କଟକରୁ ଜବତ ହେଲା ବିପୁଳ ପରିମାଣର ପଲିଥିନ୍। କଟକ ସହରର ଚୌଧୁରୀ ବଜାରର ନନ୍ଦୀସାହି ଅଞ୍ଚଳରେ ପଲିଥିନ୍ ବିକ୍ରି ହେଉଥିବା ଅଭିଯୋଗରେ ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ କରିଥିଲା ଅଚାନକ ଚଢ଼ାଉ, ଯେଉଁଥିରେ ଏହି ଦୋକାନୀମାନଙ୍କଠାରୁ ବିପୁଳ ପରିମାଣର ପଲିଥିନ୍ ଜବତ କରିଛି ସିଏମ୍ସି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇବିଟ୍ ଓଡ଼ିଶା। ପଲିଥିନ୍ ଉପରେ ସିଏମ୍ସିର ଜୋରଦାର ଚଢ଼ାଉ। କଟକରୁ ଜବତ ହେଲା ବିପୁଳ ପରିମାଣର ପଲିଥିନ୍। କଟକ ସହରର ଚୌଧୁରୀ ବଜାରର ନନ୍ଦୀସାହି ଅଞ୍ଚଳରେ ପଲିଥିନ୍ ବିକ୍ରି ହେଉଥିବା ଅଭିଯୋଗରେ ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ କରିଥିଲା ଅଚାନକ ଚଢ଼ାଉ, ଯେଉଁଥିରେ ଏହି ଦୋକାନୀମାନଙ୍କଠାରୁ ବିପୁଳ ପରିମାଣର ପଲିଥିନ୍ ଜବତ କରିଛି ସିଏମ୍ସି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇବିଟ୍ ଓଡ଼ିଶା। ପଲିଥିନ୍ ଉପରେ ସିଏମ୍ସିର ଜୋରଦାର ଚଢ଼ାଉ। କଟକରୁ ଜବତ ହେଲା ବିପୁଳ ପରିମାଣର ପଲିଥିନ୍। କଟକ ସହରର ଚୌଧୁରୀ ବଜାରର ନନ୍ଦୀସାହି ଅଞ୍ଚଳରେ ପଲିଥିନ୍ ବିକ୍ରି ହେଉଥିବା ଅଭିଯୋଗରେ ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ କରିଥିଲା ଅଚାନକ ଚଢ଼ାଉ, ଯେଉଁଥିରେ ଏହି ଦୋକାନୀମାନଙ୍କଠାରୁ ବିପୁଳ ପରିମାଣର ପଲିଥିନ୍ ଜବତ କରିଛି ସିଏମ୍ସି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇବିଟ୍ ଓଡ଼ିଶା।